ଧର୍ମପତ୍ନୀ ରୂପେ ନାରୀର ଭୂମିକା। ମହର୍ଷି ମନୁ ନାରୀ ସମ୍ବନ୍ଧରେ ଉଲ୍ଲେଖ କରି କହିଛନ୍ତି, ନାସ୍ତି ପ୍ରାଣାଂ ପୃଥକ ଯଜ୍ଞଂ ନ ବ୍ରତ ନା ପୁପୋଷଣಂ ପତିଂ ଶୁଶ୍ରୂଷା ନିଜେନಂ ତେନಂ ସ୍ୱର୍ଗେ ମହୀୟତେ। ପ୍ରିୟ ବନ୍ଧୁଗଣ, ସ୍ତ୍ରୀଙ୍କ ନିମନ୍ତେ ପୃଥକ ଭାବେ ଯଜ୍ଞ, ବ୍ରତ, ଉପବାସ ପ୍ରୟୋଜନ ନାହିଁ ବନ୍ଧୁଗଣ। କେବଳ ସ୍ୱାମୀର ସେବା କରିବାରେ ହିଁ ପରମପଦ ପ୍ରାପ୍ତି ହୋଇ ଦେବତାଙ୍କ ଦ୍ୱାରା ପୂଜିତ ହୁଏ। ଏହି ପତି ସେବା ବିଷୟରେ ଗାନ୍ଧାରୀ ଥରେ କହିଥିଲେ, ଯୋଗେନ ଶକ୍ତି ପ୍ରଭାବେନ ନରାଣାମ ପତିବ୍ରତେ ନାପି କୁଲଙ୍ଗନା ନାମି। ପୁରୁଷ ଯୋଗ ଦ୍ୱାରା ଶକ୍ତି ପ୍ରାପ୍ତ ହୁଏ ବନ୍ଧୁଗଣ, କିନ୍ତୁ କୁଲାଙ୍ଗନାକୁ, ନାରୀକୁ ନିଜର ପତିବ୍ରତରେ ଶକ୍ତି ମିଳେ। ତେଣୁ ବାଲ୍ମୀକି ରାମାୟଣ ମଧ୍ୟ ବର୍ଣ୍ଣିତ ଅଛି, ପତି ହିଁ ଦେବତା ନାର୍ଯ୍ୟାಂ ପତି ବନ୍ଧୁ ପତି ଗୁରୁ ପ୍ରାଣରପି ପ୍ରିୟ ତସ୍ମାಂ ମୃତ୍ୟୁ କାର୍ଯ୍ୟ ବିଶେଷତଃ। ନାରୀଙ୍କ ପାଇଁ ପତି ହିଁ ଦେବତା, ପତି ହିଁ ବନ୍ଧୁ ଏବଂ ପତି ହିଁ ଗୁରୁ ଅଟନ୍ତି। ସର୍ବଦା ପ୍ରାଣଠୁ ବଳି ପ୍ରିୟ ପତିଙ୍କ ପ୍ରିୟ କାର୍ଯ୍ୟ କରିବା ସ୍ତ୍ରୀର ସ୍ୱାଭାବିକ ଧର୍ମ ଅଟେ। ନାରୀ ହେଉଛି ପତିର ଧର୍ମପତ୍ନୀ, ଧର୍ମଣା ପତ୍ନୀ, ଧର୍ମପତ୍ନୀ। ଏହି ବିଷୟରେ ଅଥର୍ବ ବେଦର ମଧ୍ୟ କୁହାଯାଇଛି, ଓಂ ଭଗସ୍ତେ ହସ୍ତମଗ୍ରହିତ ସବିତା ହସ୍ତମଗ୍ରହିତ ପତ୍ନୀ ତମସି ଧର୍ମଣାଂ ଅହଂଗ୍ରହ ପତିସ୍ତବ। ବିବାହ ସଂସ୍କାର ବେଳେ ବର କନ୍ୟାଙ୍କ ହସ୍ତ ଧରି କହେ, ପରିବାରର ଧର୍ମ ପାଳନ ପାଇଁ ତୁମେ ମୋର ଧର୍ମପତ୍ନୀ ଅଟ। ଭଗ ଅର୍ଥାତ୍ ଐଶ୍ୱର୍ଯ୍ୟଶାଳୀ ଅଟ, ସବିତା ଅର୍ଥାତ୍ ପ୍ରେରଣାଦାତା ଅଟ। ହେ ଦେବୀ, ମୁଁ ତୁମକୁ କେବେ ହେଲେ ଦୁଃଖୀ ଅସହାୟ ଅବସ୍ଥାରେ ରହିବାକୁ ଦେବି ନାହିଁ। ମୋତେ ଯେତେ କଷ୍ଟ ହେଲେ ମଧ୍ୟ ତୁମ ମୁଖରେ ହସ ଫୁଟାଇ ଗୃହସ୍ଥାଶ୍ରମକୁ ପୁଲକିତ କରି ରଖିବି। ଜୀବନରେ ମୁଁ ଧର୍ମଚ୍ୟୁତ ହେବାକୁ ଉଦ୍ୟତ ହେବା ସମୟରେ ତହିଁରେ ତୁମେ ମୋତେ ନିବାରଣ କରିବ। ଅସ୍ମିନ୍ ଗୃହ ଗାର୍ହପତ୍ୟାୟଂ ଜାଗୃହି। ହେ ପତ୍ନୀ, ଏହି ଗୃହରେ ଗୃହସ୍ଥ ଧର୍ମ ପାଇଁ ନିତ୍ୟ ଜାଗରୁକ ହୁଅ। ତୁମର ପ୍ରଚେଷ୍ଟା ଆମର ଗୃହ ସମୃଦ୍ଧିଶାଳୀ ହେଉ। ଏପରି ସ୍ତ୍ରୀମାନଙ୍କର କେଡ଼େ ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଆଜି ଭୁଲିଯିବା ନାହିଁ।